ଶ୍ରୀକ୍ଷେତ୍ରର ସାହି ଗଳି କନ୍ଦି ସମେତ ପୁରୀ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଘରେ ଘରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ଠାକୁରଙ୍କ ଘରକୁ ସୁଧଭୂତ ଭାବେ ପାଣି ପକାଇ ବାଲ ଗୋପାଳ ଶ୍ରୀକୃଷ୍ଣଙ୍କୁ ଗଙ୍ଗାଜଳ, କ୍ଷୀର ଓ ବିଭିନ୍ନ ସୁବାସିତ ଜଳରେ ସ୍ନାନ କରାଇଥିଲେ। ପରେ ପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ମାଳି ସହ କାନରେ କୁଣ୍ଡଳ ପରିଧାନ କରିବା ସହ ରଙ୍ଗୀନ କପଡ଼ା ଓ ମୁଣ୍ଡରେ ମୁକୁଟ ପରିଧାନ କରିଥିଲେ। ସୁବାସିତ ଫୁଲରେ ସଜେଇବା ସହ ଫୁଲମାଳ ଓ ରଙ୍ଗୀନ ଆଲୋକମାଳାରେ ଠାକୁରଙ୍କ ଘର ଝଲମଲରେ ଝଲସୁଥିଲା। ଧୂପ, ଦୀପ, ଚନ୍ଦନ ଅର୍ପଣ କରିବା ପରେ ନୈବେଦ୍ୟ ଯଥା ନଡ଼ିଆ କୋରା, ବଲ୍ଲଭ, ସାକର, କଦଳୀ, ସେଉ, ଅଙ୍ଗୁର, ପିଜୁଳି, କଦଳୀ ଓ ଚୂଡ଼ାଘଷା ମିଠେଇ, ଖଇ, ଉଖୁଡ଼ା ଆଦି ଭୋଗ କରିଥିଲେ। ଜନ୍ମାଷ୍ଟମୀ ବହି ପାଠ କରାଯାଇଥିଲା। କ୍ଷୀରି, ପୁରୀ, କାକରା, ମଣ୍ଡା, ଅମାଲୁ ଆଦି ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ଘରେ ଘରେ ଶଙ୍ଖ ନାଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହରିବୋଲ ହୁଳହୁଳି ସହ ଜନ୍ମାଷ୍ଟମୀ ନୀତିରେ ବିଭୋର ହୋଇଥିଲେ ଭକ୍ତ। ସାହି ଗଳିରେ ଥିବା ରାଧାକୃଷ୍ଣ ମନ୍ଦିର, ମଠ, ଭଗବତ ଘର ମାନଙ୍କରେ ଧୁମଧାମରେ ଘଣ୍ଟ, ଘଣ୍ଟି, କାହାଳି ସହ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଶ୍ରଦ୍ଧା, ଭକ୍ତି, ଭାବବେଗ ସହ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଶୁଣିଥିଲେ ଶ୍ରଦ୍ଧାଳୁ।
ଆଉ କୋଉ ତିଥିକି ମାନନ୍ତୁ ନ ମାନନ୍ତୁ, କିନ୍ତୁ ଏଇ ଜନ୍ମାଷ୍ଟମୀ ପର୍ବକୁ ଓଡ଼ିଶାର ନୁହେଁ, ଭାରତର କୋଣ କୋଣରେ ସମସ୍ତେ ତାଙ୍କୁ ମାନିଥାନ୍ତି। ଆଜି ପରି ଦିନରେ ପ୍ରତ୍ୟେକ ଲୋକ ଏହାକୁ ବ୍ରତ ଭାବରେ ଉପବାସ କରି ମହାପ୍ରଭୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜନ୍ମୋତ୍ସବକୁ ଉତ୍ତମ ଭାବରେ ପାଳନ କରିଥାନ୍ତି। ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁ କାଲି ଜଉଟ ଭୋଗ ହୋଇଥିଲେ। ଆଜି ମହାପ୍ରଭୁଙ୍କର ଶ୍ରୀ ଜନ୍ମୋତ୍ସବ ପାଳନ କରାହେଉଛି। ଆଜି ଆମ ମଠରେ, ନେବଉଲ୍ଲାସ ମଠରେ ମଧ୍ୟ ରାତି 12ଟା ବେଳକୁ ମହାପ୍ରଭୁ ଜନ୍ମ ହେବେ। ଆପଣଙ୍କର ଯୋଉ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ତେଣୁ ଗୋବିନ୍ଦ ଉଦରରୁ ସେତିକିବେଳେ ବାହାରିବେ ଯେତେବେଳେ ଆକାଶରେ ଚନ୍ଦ୍ର ଉଦୟ ହେବେ। ଆଜି ଅଷ୍ଟମୀ ତିଥିରେ ଚନ୍ଦ୍ର ଉଦୟ ଶ୍ରୀ ରାତି 12ଟାରେ ହେବେ ଏବଂ ଏଇ ରାତି 12ଟା ବେଳେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। ମହାପ୍ରଭୁ ଦେବକୀଙ୍କ ଗର୍ଭରୁ ବାହାରିବେ। ଆହାମ ନନ୍ଦ କୋଳେ ଗୋବିନ୍ଦ ବାଜେ ଶଙ୍ଖ ଭେରି ତୁରୀ, ଭୁବନ ଆନନ୍ଦରେ ଭୁବନ ପ୍ରକମ୍ପିତ ହେବ। ତେଣୁ ମହାପ୍ରଭୁଙ୍କର ଏ ଜନ୍ମୋତ୍ସବରେ ଦେବତାମାନେ ସମସ୍ତେ ସ୍ତୁତିଗାନ କରିବେ ଏବଂ ଏଇ ଯୋଉ ଆନନ୍ଦ ଉତ୍ସବ, ୟାର ଦର୍ଶନ କରିବା ପାଇଁ, ଏଇ ଯୋଉ ଆନନ୍ଦକୁ ମନେଇବା ପାଇଁ ପ୍ରତ୍ୟେକ ମନରେ ଆନନ୍ଦ ଥାଏ, ଖୁସି ଥାଏ ଏବଂ ସମସ୍ତେ ଏଇ ପର୍ବ ଉତ୍ସବକୁ ପାଳନ କରିଥାନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, ଏଇ ପର୍ବକୁ ପାଳନ କଲେ ଅନନ୍ତ ସୁଖ ମିଳେ, ଅନନ୍ତ ପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ଅଛି।
ପବିତ୍ର ଜନ୍ମ ଉତ୍ସବ ଶ୍ରୀ କୃଷ୍ଣ ମହାପ୍ରଭୁ, ଆମର ଭଗବାନ କୃଷ୍ଣଙ୍କର ଆଜି ଜନ୍ମଦିନ। ତେଣୁ ଆଜି ଅଷ୍ଟମୀ ତିଥିରେ ଆଜି ଜନ୍ମଦିନ ଉତ୍ସବ ପାଳନ ହେଉଛି। ଘରେ ଘରେ ଏ ଉତ୍ସବ, ସାହି ଗଳି, ମଠ, ମନ୍ଦିର ସବୁଠି ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ତେଣୁ ଆମେ ସମସ୍ତେ ଏକୁ ସଂସାରର ମଙ୍ଗଳ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,